2 ମାସ ଧରି ନାକେଦମ କରିବା ପରେ ଶେଷରେ ଧରାପଡ଼ିଲା ମଣିଷଖିଆ ଗଧିଆ। ବହରାଇଚରେ ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନର ଉଦ୍ୟମରେ 5ରୁ 6 ଗଧିଆଙ୍କୁ ଧରାଯାଇଛି। 2 ମାସ ହେବ 10ରୁ ଅଧିକ ଲୋକଙ୍କୁ ଏମାନେ ଆକ୍ରମଣ କରି ମାରିବା ସହ ଝାମ୍ପି ନେଉଥିବା ଯୋଗୁଁ ଭୟର ବାତାବରଣ ଖେଳିଯାଇଛି। ଏହା ଭିତରେ ଏବେ ଧରା ପଡ଼ିଛନ୍ତି 5 ଗଧିଆ। ବହରାଇଚରେ ବନ ବିଭାଗ ଓ ସ୍ଥାନୀୟ ପ୍ରଶାସନର ଉଦ୍ୟମରେ 5ରୁ 6 ଗଧିଆଙ୍କୁ ଧରାଯାଇଛି। ଜୁଲାଇ 17ରୁ ସେପ୍ଟେମ୍ବର 2 ମଧ୍ୟରେ ଗଧିଆଙ୍କ ଲଗାତାର ଆକ୍ରମଣରେ ଉତ୍ତରପ୍ରଦେଶର ଅନେକ ଗାଁ ଥରହର ସ୍ଥିତିରେ ରହିଛି। ଆକ୍ରମଣ ଭୟରେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଆଉ ଏସବୁ ମଧ୍ୟରେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନତା କରାଯାଉଛି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ବନ ବିଭାଗ ଅଧିକାରୀ। ସେପଟେ ହିଂସ୍ର ଗଧିଆଙ୍କୁ ଧରିବାକୁ ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଜନ୍ତା ବସାଇବା ସହ ଥର୍ମାଲ ଡ୍ରୋନ୍ ଜରିଆରେ ଗଧିଆମାନଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ। ସେପଟେ ପ୍ରଶାସନ ନୁହେଁ, ଏବେ ଈଶ୍ୱର ଭରସାରେ ବହରାଇଚବାସୀ। ଉତ୍ତରପ୍ରଦେଶରେ ଗତ ଏକ ମାସ ହେବ ମାତିଛନ୍ତି ମଣିଷଖିଆ ଗଧିଆ। ୟୁପି ବହରାଇଚରେ 35ଟି ଗାଁରେ ଗଧିଆ ଆତଙ୍କରେ 10 ଜଣରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆହତ ହେଲେଣି। ଗଧିଆଙ୍କୁ କାବୁ କରିବାରେ ପ୍ରଶାସନ ବି ବିଫଳ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏବେ ପ୍ରଶାସନ ନୁହେଁ, ବରଂ ଈଶ୍ୱରଙ୍କ ଭରସାରେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି ଗ୍ରାମବାସୀ। ବହରାଇଚର ପାନ୍ଧୋଇଆ ଗ୍ରାମର ଲୋକମାନଙ୍କୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଗାଁରେ ଥିବା ମନ୍ଦିରରେ ରାମାୟଣର ସୁନ୍ଦରାକାଣ୍ଡ ପାଠ କରିଛନ୍ତି ଗ୍ରାମବାସୀ। ସେମାନଙ୍କ ବିଶ୍ୱାସ ଯେ ଏବେ କେବଳ ଈଶ୍ୱରୀୟ ଶକ୍ତି ହିଁ ସେମାନଙ୍କୁ ମଣିଷଖିଆ ଗଧିଆଙ୍କ ଦାଉରୁ ରକ୍ଷା କରିପାରିବେ। ସେପଟେ ଏବେ ବି ବହରାଇଚରେ ଗଧିଆ ଆତଙ୍କ ଜାରି ରହିଛି, ଯାହାର ଭୟରେ ଗାଁର ମହିଳାମାନେ କବାଟ ତାଲା ପକାଇ ଘରେ ନିଜ ପିଲାଛୁଆକୁ ଧରି ଜଗି ରହିଛନ୍ତି। ଅନ୍ୟପଟେ ପ୍ରଶାସନ ମାତ୍ର ଚାରିଟି ଗଧିଆଙ୍କୁ ଧରିବାରେ ସକ୍ଷମ ହୋଇଛି ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।